ଦିଲ୍ଲୀରେ ଡାକ୍ତରଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଦିଲ୍ଲୀ ପୁଲିସ କ୍ଷମା ମାଗିବା ଦାବିରେ ଅଟଳ ଡାକ୍ତର। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ ହେବା ପରେ କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀ ପୁଲିସ ସହ ମୁହାଁମୁହିଁ ସ୍ଥିତି ପରେ ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲା ଦିଲ୍ଲୀ ରେସିଡେଣ୍ଟ ଡାକ୍ତର ସଂଘ। ଆଶ୍ୱାସନା ଦେବା ସହ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିବେଦନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇଡବ୍ଲ୍ୟୁଏସ୍ କୋଟା ସମୀକ୍ଷା ପାଇଁ ତିନିଜଣିଆ କମିଟି ଗଠନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଫା ସଫା ଶୁଣାଇ ଦେଇଛି ରେସିଡେଣ୍ଟ ଡାକ୍ତର ସଂଘ। ନିଟ୍ ପିଜି କାଉନସିଲିଂରେ ବିଳମ୍ବ ପ୍ରତିବାଦରେ ରେସିଡେଣ୍ଟ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏପରିକି ସ୍ୱାସ୍ଥ୍ୟସେବାକୁ ପୂରା ଅକାମୀ କରିଦେବାକୁ ଧମକ ବି ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ଡାକ୍ତରମାନଙ୍କୁ ଯେ ଆନ୍ଦୋଳନରୁ ହଟିଯିବା ପାଇଁ, କିନ୍ତୁ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। କ'ଣ ରଖୁଛନ୍ତି ସେମାନେ ପ୍ରମୁଖ ଦାବି?
ଦେଖନ୍ତୁ, ଯେଉଁଭଳି ଭାବରେ ଡକ୍ଟର୍ସ ମାନଙ୍କର ଷ୍ଟ୍ରାଇକ୍ ଗଲା କିଛି ଦିନ ହେଲାଣି ଏଠାରେ ଜାରି ରହିଛି। ବର୍ତ୍ତମାନ ଆମେ ସଫଦରଜଙ୍ଗ ହସ୍ପିଟାଲ ଭିତରେ ଯେଉଁ ରେସିଡେନ୍ସିଆଲ ଡକ୍ଟର୍ସ ମାନଙ୍କର ଆସୋସିଏସନ୍ ଅଛି, ସେଠି ମିଟିଂ ମଧ୍ୟ ତାଙ୍କର ବର୍ତ୍ତମାନ ଚାଲିଛି। ସେମାନଙ୍କର ମୁଖ୍ୟତଃ ଯେଉଁ ଦୁଇ ତିନୋଟି ଡିମାଣ୍ଡ ଥିଲା, କାଉନସେଲିଂ କଥା ଯଦି ଆମେ ଦେଖିବା ଏଲିନା, କାଉନସେଲିଂ ପାଇଁ କାଲି ସେମାନେ ଡକ୍ଟର ମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସରକାର ଜାନୁଆରୀ 6 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ ଯେଉଁ ମାମଲାଟି କାଉନସେଲିଂ ଇଡବ୍ଲ୍ୟୁଏସ୍ କୁ କାଉନସେଲିଂ ମାମଲାଟି ଯେଉଁ କୋର୍ଟରେ ଚାଲିଛି, ସେଠି 6 ତାରିଖ ସୁଦ୍ଧା ସେ ତାଙ୍କର ସରକାର ତାଙ୍କର ପକ୍ଷ ରଖିବେ ଏବଂ କୋର୍ଟ ତାପରେ ଡିସିସନ୍ ନେବେ। କିନ୍ତୁ ତାପରେ ଡକ୍ଟରମାନେ କହିଲେ ଯେ ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସ ତାଙ୍କ ଉପରେ ଅତ୍ୟାଚାର କରିଛି, ସେଥିପାଇଁ ଦିଲ୍ଲୀ ପୋଲିସ ଗୋଟିଏ ରିଟିନ୍ ଆପୋଲୋଜି ମାଗୁ ଏବଂ ଯେଉଁଭଳି ଭାବରେ ସରକାର କହିଲେ ଯେ କୋର୍ଟରେ ଅଛି ମାମଲା ଆଉ ଆମେ ପ୍ରମିସ୍ କରୁଛୁ ଯେ ନିଶ୍ଚିତ ଭାବରେ ଦେଇଦେବୁ କୋର୍ଟରେ ଆମ ପକ୍ଷଟା, ସେଟା କିଛି ବଡ଼ କଥା ନୁହଁ, ସେଟାକୁ ମଧ୍ୟ ସେମାନେ ରିଟିନ୍ ଆସୁରାନ୍ସ ମାଗୁଛନ୍ତି। ବର୍ତ୍ତମାନ ମୁଁ ତାଙ୍କର ଯେଉଁ ଡକ୍ଟର୍ସ ଆସୋସିଏସନର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ମନୀଷଙ୍କ ସାଙ୍ଗରେ କଥା ହେଉଥିଲି। ସିଏ କହିଲେ ଯେ ମିନିଷ୍ଟର ନିଶ୍ଚିତ ଭାବରେ ଖେଦ ପ୍ରକଟ କରିଛନ୍ତି ଯେ ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସର ଅତ୍ୟାଚାର ହେଇଛି। ଏମାନେ କିନ୍ତୁ କହୁଛନ୍ତି ଯେ ଦିଲ୍ଲୀ ପୋଲିସ ରିଟିନ୍ କ୍ଷମା ମାଗୁ ଏବଂ ରିଟିନ୍ ଆସୁରାନ୍ସ ସରକାରଙ୍କ ତରଫରୁ ମିଳୁ, ଯେତେବେଳେ କି ଯେଉଁଭଳି ଭାବରେ କାଉନସେଲିଂରେ ସେ କାଉନସେଲିଂ ମ୍ୟାଟରରେ କୋର୍ଟକୁ କହିବେ ବା ଦିଲ୍ଲୀ ପୋଲିସର ଯେଉଁ ଅତ୍ୟାଚାର ପାଇଁ ସେମାନେ କ୍ଷମା ମାଗନ୍ତୁ। ଏଇଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ଡକ୍ଟର୍ସ ମାନେ ବର୍ତ୍ତମାନ ବି ଅଛନ୍ତି, ସେମାନେ ତାଙ୍କର ଦାବିରେ ଅଟଳ ଅଛନ୍ତି ଏବଂ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ। ଡକ୍ଟରମାନଙ୍କର ଆଉ ଗୋଟେ କ୍ଷୋଭ ମଧ୍ୟ ରହିଛି ଯେ କିଛିଟା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଯେ ମିଟିଂ ତାଙ୍କର ଯେଉଁ ଷ୍ଟ୍ରାଇକ୍ ଅଛି ସେଟା ନିଶ୍ଚିତ ଭାବରେ କଲ୍ଡ ଅଫ୍ ହେଇଛି ବୋଲି, ସେ ଖବରଟି ମିଛ। ବର୍ତ୍ତମାନ ଏଇଠି ଯେଉଁ ଆପଣ ଦେଖୁଛନ୍ତି, ୟାରି ଭିତରେ ଡକ୍ଟର୍ସ ମାନଙ୍କର ମିଟିଂ ଚାଲିଛି। ସେମାନଙ୍କର ସମସ୍ତ ନେତାମାନେ ଏବଂ ଷ୍ଟୁଡେଣ୍ଟସ୍ ଯେଉଁମାନେ ରେସିଡେନ୍ସିଆଲ ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କର ମିଟିଂ ଚାଲିଛି ଏବଂ ସେମାନଙ୍କର କହିବା କଥା ଯେ ମିଟିଂରେ ଆମେ ଗୋଟେ ଫଇସଲା ନେବୁ, ଯେପର୍ଯ୍ୟନ୍ତ ମିଟିଂରେ କିଛି ଫଇସଲା ନ ହେଇଛି ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିବ। ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି, କାରଣ ଦିଲ୍ଲୀରେ ୟେଲୋ ୱାର୍ଣ୍ଣିଂ ଅଛି, ୟେଲୋ ଆଲର୍ଟ ଅଛି, ସେଇ ଦୃଷ୍ଟିରୁ ଏକାଠି ହେବାକୁ ଲୋକମାନଙ୍କୁ କୋଭିଡ଼ କଟକଣା ଯୋଗୁଁ, ଓମିକ୍ରନ୍ କଟକଣା ଯୋଗୁଁ ସେମାନେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତାଙ୍କୁ ରିକ୍ୱେଷ୍ଟ କରିଛି। ତ ସବୁ କଥାକୁ ଦେଖି ଡକ୍ଟର ମନୀଷ ଯେଉଁଭଳି ଭାବରେ ମୋତେ ବର୍ତ୍ତମାନ କହିଲେ ଯେ ଓମିକ୍ରନ୍ର ଘଟଣା ନିଶ୍ଚିତ ଭାବରେ ଆମକୁ ଚିନ୍ତା କରିଛି, ଆମେ ସବୁ ଦୃଷ୍ଟିରୁ ଦେଖି ମିନିଷ୍ଟରଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଇଛି, ମିନିଷ୍ଟର ଯେଉଁ ଆସୁରାନ୍ସ ଦେଇଛନ୍ତି, ତାପରେ ଆମେ ନିଶ୍ଚିତ ଭାବରେ ଗୋଟେ କିଛି ଡିସିସନ୍ ନେବୁ ଯେ ଷ୍ଟ୍ରାଇକ୍ ଆଗକୁ କଣ୍ଟିନ୍ୟୁ କରିବୁ କି ନାହିଁ। ଏଇ ଦୃଷ୍ଟିରୁ ବର୍ତ୍ତମାନଙ୍କର ଯେଉଁ ମିଟିଂ ଅଛି ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି ଏବଂ ମିଟିଂ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ ଜାରି ରହିଛି। ମିନିଷ୍ଟରଙ୍କର
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ମିଟିଂ ଉପରେ ସମସ୍ତଙ୍କ ନଜର ରହିଛି। ମିଟିଂ ପରେ କ'ଣ ପଦକ୍ଷେପ ନେଉଛନ୍ତି ଡାକ୍ତର ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।